ସଞ୍ଜୟ କହିଦେଲା ନୂଆ କଥା, ପୁଣି ଘଟଣାରେ ନୂଆ ମୋଡ଼। ସଞ୍ଜୟ ହସରେ ବଡ଼ ରହସ୍ୟ, ସଞ୍ଜୟକୁ ବଞ୍ଚାଇବାକୁ ବଡ଼ ପ୍ଲାନ୍। ଏକ୍ସ ପ୍ରିନ୍ସିପାଲଙ୍କ ପାୱାର ସେତେବେଳେ କେବଳ ମେଡ଼ିକାଲର ଛାତ୍ରଛାତ୍ରୀମାନେ ଜାଣୁଥିଲେ ଆଉ ମେଡ଼ିକାଲର ଡାକ୍ତରମାନେ ଜାଣୁଥିଲେ। କେମିତି ବେନିୟମ କାମ ଦେଖି ମଧ୍ୟ ସମସ୍ତେ ଡର ବା ଭୟରେ ରହୁଥିଲେ, କାରଣ ସେମାନେ ଜାଣିଥିଲେ ପ୍ରିନ୍ସିପାଲଙ୍କ ବିରୋଧରେ ଅଭିଯୋଗ କଲେ ବି ତାଙ୍କର କେହି କିଛି କରିପାରିବେ ନାହିଁ। ସରକାର ଏବଂ ବଡ଼ ବଡ଼ ନେତା ତାଙ୍କ ହାତରେ ଅଛନ୍ତି, ଯାହା ଚାହିଁବେ ତାହା ହେବ। ଆଉ ସଞ୍ଜୟ ମେଡ଼ିକାଲରେ କାମ କରିବା ଦିନଠାରୁ ଜାଣିଥିଲା ଯେ ଏହି କଲେଜରେ ପ୍ରିନ୍ସିପାଲ ହେଉଛନ୍ତି ଜଣେ ବ୍ୟକ୍ତି, ବଡ଼ ବଡ଼ ଲୋକ ତାଙ୍କ ହାତରେ ଅଛନ୍ତି। ଆଉ ସଞ୍ଜୟ ଭାବିଲା, ପ୍ରିନ୍ସିପାଲଙ୍କୁ ହାତରେ ରଖିଲେ ତାର ମଧ୍ୟ କେହି କିଛି ବି କରିପାରିବେ ନାହିଁ। ଆଉ ସତକୁ ସତ ଏମିତି ହିଁ ଘଟିଲା। ପ୍ରିନ୍ସିପାଲ ସନ୍ଦୀପର ପୁରା ନିକଟତର ହୋଇଗଲା ସଞ୍ଜୟ। ପୋଲିସ ନା ହୋଇ ବି ସେ ନିଜକୁ ପୋଲିସ କହି ଧମକାଉଥିଲା ସଞ୍ଜୟ। ଏମିତିକି ଆରଜି କର ମେଡ଼ିକାଲର ପ୍ରିନ୍ସିପାଲଙ୍କ ଚ୍ୟାମ୍ବରକୁ ଯାଇ, ଯେଉଁଠି ମେଡ଼ିକାଲର ଡାକ୍ତରମାନେ ଭଲରେ କଥା ହୋଇପାରୁନଥିଲେ, ସେଇଠି ଯାଇ ପହଞ୍ଚି ଯାଉଥିଲା ସଞ୍ଜୟ ଆଉ ପ୍ରିନ୍ସିପାଲଙ୍କ ପାଖରେ ଛିଡ଼ା ହୋଇ ହସି ହସି କେକ୍ କାଟୁଥିଲା। ସଞ୍ଜୟର ଭଲ ସମ୍ପର୍କ ରହିଥିଲା ପ୍ରିନ୍ସିପାଲ ସନ୍ଦୀପଙ୍କ ସହ। ଆଉ କୁହାଯାଉଛି, ଏଥିପାଇଁ ସଞ୍ଜୟର ସାହସ ଦିନକୁ ଦିନ ମେଡ଼ିକାଲ କଲେଜରେ ବଢ଼ି ଚାଲିଥିଲା। ସେ କାହାକୁ ମାନୁନଥିଲା। ଏମିତିକି ଦୁଷ୍କର୍ମ କରିବା ଆଗରୁ ଟିକେ ବି ଭାବିନଥିଲା କି ଦୁଷ୍କର୍ମ କଲା ପରେ ମଧ୍ୟ ଟିକେ ବି ପସ୍ତଉନଥିଲା। ତେବେ କୁହାଯାଉଛି, ଯେତେବେଳେ ଦୁଷ୍କର୍ମ ଓ ହତ୍ୟା ଘଟଣା ସକାଳୁ ଜାଣିବାକୁ ପାଇଥିଲେ ପ୍ରିନ୍ସିପାଲ, ସେ ପୋଲିସକୁ ସୂଚନା ନ ଦେଇ ସେ ଘଟଣାସ୍ଥଳକୁ ଚାଲି ଯାଇଥିଲେ। ଆଉ ଏଭଳି କାଣ୍ଡ କିଏ କଲା ସେଥିରେ ମୁଣ୍ଡ ନ ପୁରାଇ ସେ କହିଥିଲେ, ଏହି ସେମିନାର ରୁମ୍ରେ ମହିଳା ଡାକ୍ତର ଏକା କାହିଁକି ଶୋଇଥିଲେ? ଯାହାକୁ ନେଇ ସମସ୍ତେ ପ୍ରିନ୍ସିପାଲଙ୍କୁ ସନ୍ଦେହ କରିଲେ ଆଉ ରାଗିଲେ ମଧ୍ୟ, କାରଣ ଡ୍ୟୁଟି କରୁଥିବା ଡାକ୍ତରଙ୍କ ସହ ଏଭଳି କାଣ୍ଡ କିଏ ଭିଆଇଲା ତାହା ଜାଣିବାକୁ ଯେତିକି ତତ୍ପର ନଥିଲେ, କାହିଁକି ଏକା ଶୋଇଥିଲେ ମହିଳା ଡାକ୍ତର ଏକଥା କହିଥିଲେ। ଏଥିରୁ ଚର୍ଚ୍ଚା ହେଉଥିଲା କି ଏହି ଘଟଣା ଘଟାଇବା ପରେ ପ୍ରିନ୍ସିପାଲଙ୍କୁ କୁଆଡ଼େ ଜଣାଇଥିବ ସଞ୍ଜୟ। ତେବେ ସଞ୍ଜୟର ଏତେ ସାହସ କୁଆଡ଼ୁ ଆସିଲା? ସେପଟେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏହି ଘଟଣାରେ ମଧ୍ୟ ନୀରବ ରହିଥିଲେ। ଆଉ କୁହାଯାଉଛି, ସେପଟେ ପ୍ରିନ୍ସିପାଲ ସହିତ ମମତା ବାନାର୍ଜୀଙ୍କ ଭଲ ସମ୍ପର୍କ ରହିଛି। ଆଉ ଏହି ଘଟଣାକୁ ନେଇ ମମତା ବି ଚୁପ୍ ରହିଥିଲେ। ଅନ୍ୟପଟେ ସଞ୍ଜୟ ବାର ବାର ତାର ବୟାନ ବଦଳାଉଛି। ତେବେ ସଞ୍ଜୟ ଏମିତି କାହିଁକି କଥା ବଦଳାଉଛି, ତାକୁ ନେଇ ଏବେ ସମସ୍ତେ ଆଶ୍ଚର୍ଯ୍ୟ, ଯାହାକୁ ନେଇ ତଦନ୍ତ ଆହୁରି ଜୋରସୋର ଚାଲିଛି। ତେବେ ଦେଖିବାକୁ ବାକି ରହିଲା ଆଗକୁ ତଦନ୍ତ କି ମୋଡ଼ ନେଉଛି। Bureau report, the breaking news 24।